ସେ ବର୍ତ୍ତମାନ ଆଉ କିଛି ସମୟ ପରେ ସଂସଦରେ ପହଞ୍ଚିବେ ଏବଂ ନିଜର ବଜେଟ୍ ଉପସ୍ଥାପନ କରିବେ। ତେବେ ସାଙ୍ଗରେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅର୍ଥାତ୍ ପଙ୍କଜ ଚୌଧୁରୀ ବି ସାଙ୍ଗରେ ଅଛନ୍ତି। ସିଏ ବି ନିର୍ମଳା ସୀତାରମଣଙ୍କ ସହିତ ଘରୁ ବାହାରିଛନ୍ତି। ତେବେ ଇଏ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ର ବଜେଟ୍ 2026 ଉପସ୍ଥାପନା କରିବେ। ଇଏ ସକାଳର ଦିଲ୍ଲୀର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ ନିର୍ମଳା ସୀତାରମଣ ତାଙ୍କ ବାସଭବନରୁ ବାହାରିଛନ୍ତି। ପ୍ରଥମେ ସେ ସଂସଦ ଅଭିମୁଖେ ଯାଉଛନ୍ତି ଏବଂ ସେଠି ସେ ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ନିର୍ମଳା ସୀତାରମଣ ସକାଳୁ ଘରୁ ବାହାରି ସାରିଲେଣି। ଆଜି ବଜେଟ୍ ଉପସ୍ଥାପନ ହେବ ଆଉ ଏ ବଜେଟ୍ ପାଇଁ ନିଜ ଘରୁ ବା ନିଜ ବାସଭବନରୁ ସକାଳ 8:30 ବେଳକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘରୁ ବାହାରି ସାରିଲେଣି। ତେବେ ବଜେଟ୍ ଉପସ୍ଥାପନା ପୂର୍ବରୁ ରାଷ୍ଟ୍ରପତିକୁ ସେ ଭେଟିବେ, ରାଷ୍ଟ୍ରପତିଙ୍କ ସହିତ ସେ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ସେ ସଂସଦ ଭବନ ପହଞ୍ଚିବେ। ତେଣୁ ଏ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ହେଉଛି